ହାଏ, ନମସ୍ତେ। ମୁଁ ବର୍ଷା, welcome କରୁଛି ମୋ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ରଥଯାତ୍ରା। ଏହି ପବିତ୍ର ରଥଯାତ୍ରାରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସକାଳେ ବର୍ତ୍ତମାନ ଆପଣ ତ ଆଜି ଦେଖନ୍ତୁ ପାଗ କେମିତି ହେଇଛି ଭୁବନେଶ୍ୱରରେ। ତ ଆଜି ପୁରୀ ଯିବାର ପ୍ଲାନ୍ ଅଛି। ତ ବର୍ଷା ବି ହେଉଛି। ଦେଖିବା ଆଜି କ'ଣ ହେଉଛି, ପୁରୀ ଯାଇ ହେଉଛି କି ନାହିଁ, ଜଗାର ଡୋରି ଲାଗୁଛି କି ନାହିଁ, ଆଜି ଦେଖିବା। ତ ବର୍ତ୍ତମାନ ଟାଇମ୍ ହେଇଛି 7ଟା। କିନ୍ତୁ ବର୍ତ୍ତମାନ ବ୍ରେକଫାଷ୍ଟ ଆମର ସରିସାରିଲାଣି। ବର୍ତ୍ତମାନ କ'ଣ ଟିକେ ବର୍ତ୍ତମାନ ଆମ ପ୍ଲାନ୍ ଅଛି କି 11ଟା ଆମେ ପୁରୀ ବାହାରିବୁ। ଆଉ ଯେଉଁ ରୋଷେଇ କରିଦେବା। ଚାଲନ୍ତୁ, କ'ଣ ଟିକେ ରୋଷେଇ କରିଦେବା, ଖାଇଦେଇକି ତାପରେ ବାହାରିକି ଯିବା। ଆଉ ଚାଲ ଦେଖିବା ଆଜି କ'ଣ କ'ଣ ଆଜି ଆଇଟମ୍ ହେଉଛି। ସାର୍ଙ୍କୁ ପଚାରିବା କ'ଣ ରୋଷେଇ ହେବ, କ'ଣ ନାହିଁ। ତାପରେ ରୋଷେଇ କରିକି ଯିବା ଖାଇକି। ଚାଲନ୍ତୁ ଦେଖିବା ଆଜି କ'ଣ ଆଇଟମ୍ ହେଉଛି। ଆମର ରୋଷେଇ ରେଡ଼ି ହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ବର୍ତ୍ତମାନ ଆମର ଭାତ ହେଇଛି ଏଠି, ପୋଟଳ ଆଳୁ ଭଜା, ସାଲାଡ଼, ଡାଲମା, ତା ସହ ଦହି ବାଇଗଣ ଆଉ ପୋଟଳ ଗୋଟା ଭଜା। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ବାହାରିକି ଯିବା। ଆମେ ରେଡ଼ି ହେଇଯାଉଛୁ ଯିବା ପାଇଁ ପୁରୀ। ତ ବର୍ତ୍ତମାନ ବାହାରେ ବର୍ଷା ବି ବହୁତ ଜୋରସେ ହେଉଛି ଆଉ ତାର ମଜା କିଛି ଅଲଗା ଆସିବ। ବାଇକ୍ରେ ଯିବୁ ଆମେ, ତ ତାର ମଜା କିଛି ଅଲଗା ଆସିବ। ଚାଲନ୍ତୁ ଦେଖିବା।
ହ୍ୟାଲୋ, ଆମେ ଏବେ ଚାଲୁ ପୁରୀ ଅଭିମୁଖେ ଯାତ୍ରା ଷ୍ଟାର୍ଟ କଲୁ।
ବର୍ତ୍ତମାନ ଆମେ ଏବେ ବାହାରି ଆସିଛୁ। ଦେଖନ୍ତୁ, ଏଇଟା ହେଉଛି ସେ ଟୋଲ୍ ଗେଟ୍ଟା। ତ ବହୁତ ଲୋକ ଅଧିକା ଯାଉଛି ବାଇକ୍ରେ, ବହୁତ ଲୋକ ଯାଉଛନ୍ତି। ତ ଏଇଟା ପିପିଲି ଠାରେ ଏଇ ଭିଡ଼ିଓଟା ଟିକେ କରିଦେଲୁ। ତ ଗଲା ବାଟେ ଏଇଟା ତ ପଡ଼ିବ, ତ ଏଇଠି ଟିକେ ଭିଡ଼ିଓ ନେଇଦେଲୁ। ତାପରେ ଆମେ ଦେଖନ୍ତୁ କେତେ ବାଇକ୍।
ଆମେ ଯିବା ବାଟରେ 350 ଟଙ୍କାରେ ଗୋଟେ ପ୍ଲେଟ୍ କିଣିଲୁ। ବହୁତ ଏକ୍ସପେନ୍ସିଭ୍ ଥିଲା, ଫିର୍ ବି ବିଶେଷ ରେଟ୍ ନୁହେଁ, 350 ଟଙ୍କାରେ ଠିକ୍ ଅଛି।
ନାଇଁ, ସେଟା ସେ ମିଛର ଏମିତି ମଜାକରେ କହୁଥିଲେ। ତ ଆପଣ ତ ଜାଣିଥିବେ, ପୁରୀ ଗଲାବେଳେ ବାଟରେ ପାଣି, କୋଲ୍ଡ ଡ୍ରିଙ୍କସ୍ ଆଉ ଏମିତି ପ୍ରସାଦ ଦେଉଥିଲେ ଖାଇବା। ତ ଏଇଟା ବି ସେମିତି ଗୋଟେ ଜାଗାରେ ଦେଉଥିଲେ, ବାସ୍ ଏମିତି ଟେଷ୍ଟ କରିବା ପାଇଁ ଗୋଟେ ଆଣିଥିଲେ, ଠିକ୍ଠାକ୍ ଥିଲା। ତାପରେ ଆମେ ଆଗକୁ ଚାଲିଲୁ, ଚାଲନ୍ତୁ ଯିବା। ତ ଏଇଟା ଟ୍ରାଫିକ୍, ଏଇଟା ଆମର ଯିବା ବନ୍ଦ। ଯେଉଁମାନେ ବାଇକ୍ରେ ଆସୁଛନ୍ତି, କୁଆଡ଼େ କୁଆଡ଼େ ବୁଲେଇକି ନେଇକି ଯାଉଛନ୍ତି ମନ୍ଦିର ପାଖକୁ। ବାପରେ, ଚାଲ ଦେଖିବା। ଦେଖାଯାଉଛି ନରେନ୍ଦ୍ରପୁର ପାଖରୁ କଣ କୋଉଠି ଯାଇ।
ଆଜ୍ଞା, କହନ୍ତି ହଉଛି ଇଏ।
ପନିର ତ ଅଲଗା ଅଛି।
ଛେନାର ଆଣିକି ପନିର ବନଉଛି। ମତେ କହିନା ଛେନା ତରକାରୀ ପନିର କହନ୍ତି।
କେତେ ମିଛ କଥା କହୁଛ। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଦେଖନ୍ତୁ କେତେ ଲୋକ, ବାପରେ, 20 ଲକ୍ଷରୁ ଅଧିକ ଲୋକ। ଉଫ୍, ତା ଭିତରେ ଆମ ସିଚୁଏସନ୍ କ'ଣ ହେଇଥିବ, ଆପଣମାନେ ବି ଆସିଥିବେ ଯଦି କ'ଣ ହେଇଥିବ ସିଚୁଏସନ୍ ଭାବନ୍ତୁ। ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ଏବେ ରିଟର୍ଣ୍ଣ କରୁଛୁ। ବର୍ତ୍ତମାନ ଟାଇମ୍ ହେଲା 9ଟା। ତ ଆମେ ବାଇକ୍ରେ ପୁଣି ଭୁବନେଶ୍ୱର ଯିବୁ।
ତ ସେଥିପାଇଁ ଆମେ ବର୍ତ୍ତମାନ ରିଟର୍ନ କରି ଆସିଲୁ। ତ ଜଗନ୍ନାଥ ରଥ ଟଣା ହେଇନି, କାଲି ଟଣା ହେବ।
ବାସୁଦେବପୁର ଚାଲିକି ପଳେଇ।
ତ ଯିବା ପାଇଁ ତ ଜମାରୁ ହିଁ ଇଚ୍ଛା ହେଉନଥିଲା। ଚାଲ ଦେଖିବା। ତ ଏଇଟା ମୋର ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲି ରଥ ଦେଖିବା ପାଇଁ, ଯେଉଁଟାକି ପୁରୀକୁ। ଆଉ ତାର ଫିଲିଙ୍ଗସ୍ କିଛି ଅଲଗା ଥିଲା। ସେଥିପାଇଁ ମୋର ବହୁତ ଇଚ୍ଛା ଲାଗି ରଥ, ସବୁ ରଥ ଟଣା ଦେଖିଥାନ୍ତୁ, କିନ୍ତୁ ଜଗନ୍ନାଥ ରଥ ଦେଖିପାରିଲୁନି। ସେ ପୁରା ଶ୍ରୀମନ୍ଦିର ଆଗରେ ଥିଲା, ତ ଆମେ ସେଠି ପହଞ୍ଚି ପାରିଲୁନି। ତ ଆସିଲା ବେଳେ ସେଠୁ ବାହାରି ଆସିଲେ ଆମେ କିଛି ଖାଇକି ଯାଇଥିଲୁ। ତ ଖାଇସାରି ଆମେ ରୁମ୍ ପଳେଇ ଆସିଥିଲୁ। ତ ଆମେ ତ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ସେ ଲୋକଙ୍କ ଭିତରେ ଦଳା ଚକଟା ହେଇକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ଆସିକି ରୁମ୍ରେ ରୋଷେଇ କରିବା କିଛି ପସିବୁଲ୍ ହିଁ ନଥିଲା। ତ ସେଥିପାଇଁ ଆମେ ପଳେଇ ଆସିଲୁ, ଆସି ରୁମ୍ରେ ରେଷ୍ଟ କରିଥିଲୁ, ଖାଇଦେଇକି ବାହାରୁ ହିଁ ଆସିଥିଲୁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।